ଉପନିର୍ବାଚନ ପାଇଁ ପ୍ରଚାର ମୈଦାନ ଏବେ ଜମୁଛି। ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏବେ ପ୍ରଚାରରେ ଲାଗି ପଡ଼ିଛନ୍ତି, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ସେପଟେ ଏବେ ଅଭିନେତାରୁ ନେତା ପାଲଟିଥିବା ଏବଂ ବିଧାୟକ ମଧ୍ୟ ଓହ୍ଲାଇଛନ୍ତି ନୂଆପଡ଼ାର ପ୍ରଚାର ମଇଦାନକୁ। ବିଜେପିର ଷ୍ଟାର କ୍ୟାମ୍ପେନର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରୁଛନ୍ତି ସିନେ ଷ୍ଟାର। ପ୍ରଚାର ମଇଦାନରେ ସିନେ ଷ୍ଟାରଙ୍କ ନିଆରା ପ୍ରଚାର ଦେଖିବାକୁ ମିଳିଛି। ବିଜେପିର ବିଧାୟକ ସିଦ୍ଧାନ୍ତ ମହାପାତ୍ର ନୂଆପଡ଼ାରେ ପହଞ୍ଚି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ଗୀତ ଗାଇ ନାଚି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ନୂଆପଡ଼ା କୋମନା ବ୍ଲକ ଗନିଆରୀ ପଞ୍ଚାୟତରେ ଗୀତ ଗାଇ ଜୋରଦାର ପ୍ରଚାର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେହିପରି ବିଧାୟକ ଆକାଶ ଦାସ ନାୟକ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି। ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଯେଉଁ ପରିଚୟ ରହିଛି ସେ ପରିଚୟ ଆଧାରରେ ନୂଆପଡ଼ାବାସୀଙ୍କ ସମର୍ଥନ ଯୋଗାଡ଼ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପ୍ରଚାର ଜୋରଦାର ଚାଲିଛି। ପ୍ରଚାର ମଇଦାନରେ ଏବେ ସିନେ ଷ୍ଟାରଙ୍କୁ ଦେଖିବାକୁ ମିଳୁଛି। ଅଭିନେତା ତଥା ବିଜେପି ବିଧାୟକ ଆକାଶ ଦାସ ନାୟକ ଆଉ ଦିଗପହଣ୍ଡିର ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ।
ଜୀବନରେ ତ ଅନେକ ଦୁଃଖ କଷ୍ଟ ଆସିବ, କିନ୍ତୁ ସେ ଦୁଃଖ କଷ୍ଟଟା ସବୁଦିନ ରହିବନି। ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛେ, ମୋର ବିଶ୍ୱାସ ଯେ ଏ ଜୟ ଭାଇ ଢୋଲକିଆ ନିଶ୍ଚିତ ଭାବରେ ଯେମିତି ତାଙ୍କର ବାପା ତ କରିବାକୁ ଚାହୁଁଥିଲେ କିନ୍ତୁ କରେଇ ଦେଉନଥିଲେ ଯେଉଁ ସରକାର ଥିଲା ସେ ଜାଗାରେ, କିନ୍ତୁ ଆଜିର ସରକାର ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ଜୟ ଭାଇ ଢୋଲକିଆ ସହିତ। ଆଉ ଏ କଥା ବି ମୁଁ ଦଉଛି, ବିଧାନସଭାରେ ବି ଆମେ ଯେତେ ଭାଇମାନେ ଅଛୁ, ଆମର ଯେ ନୂଆ ଭାଇଟା ଆସିବ ବିଧାନସଭାକୁ, ତାକୁ ବି ତାର ହାତ ଧରିକିରି ଆମେ ତାକୁ ଆଗେଇ ନେବା। ସେ ଆଗେଇବା ସହିତ ନୂଆପଡ଼ାରେ ବି ବିକାଶ ହେବ, ନୂଆପଡ଼ା ବି ଆଗେଇବ, ଏ ବିଶ୍ୱାସ ବି ମୁଁ ଆପଣମାନଙ୍କୁ ଦଉଛି। ଆଉ ଏ କଥା ନିଶ୍ଚିତ ଭାବରେ ଯେଉଁମାନେ ବି ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆମେ ଆସିଛୁ, ଏ ସମସ୍ତଙ୍କର ଦାୟିତ୍ୱ ନୂଆପଡ଼ାର କେମିତି ବିକାଶ ହେଇପାରିବ, ନିଶ୍ଚିତ ଭାବରେ ଏଇ କଥା ଦେଇକି ଯାଉଛେ। ଭବିଷ୍ୟତରେ କଥା ଦେଇ କଥା ରଖିଛି ଯେମିତି ମୋହନ ମାଝୀଙ୍କ ସରକାର ଏବଂ ତାର ଯେତେ ନେତୃତ୍ୱ ଏଠି ଆସିବେ ସମସ୍ତେ ସେଇ ବାଟରେ ପରିଚାଳିତ, କଥା ଦେଇ କଥା ରଖିବେ, ନୂଆପଡ଼ାର ବିକାଶ ହେବା ସୁନିଶ୍ଚିତ।
ସେପଟେ ଅଭିନେତା ତଥା ବିଜେପି ବିଧାୟକ ଆକାଶ ଦାସ ନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ଭୋଟ ପାଇଁ ଅପିଲ କରୁଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କୁ ତାଙ୍କର ସମର୍ଥନ ଦେବା ପାଇଁ ନୂଆପଡ଼ାବାସୀଙ୍କୁ କହୁଛନ୍ତି। ଜୟ ଢୋଲକିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି। ଆକାଶ ଦାସ ନାୟକ ମଧ୍ୟ କ୍ୟାମ୍ପେନ୍ରେ ଓହ୍ଲାଇଛନ୍ତି। ନିର୍ବାଚନ ପ୍ରଚାର ଏବେ ଖୁବ୍ ସରଗରମ ରହିଛି। ନୂଆପଡ଼ାରେ ବିଭିନ୍ନ ସ୍ଥାନରେ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ଏବେ ବିଜେପିର ଦୁଇ ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ଆଉ ସିଦ୍ଧାନ୍ତ ମହାପାତ୍ର ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ଲୋକମାନଙ୍କୁ ଏ ବାବଦରେ କହୁଛନ୍ତି, ଭୋଟ ଦେବା ପାଇଁ କହୁଛନ୍ତି, ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ସେମାନେ ଅପିଲ କରୁଛନ୍ତି।
ନୂଆପଡ଼ାରେ ନିର୍ବାଚନ ତାତି ବଢ଼ି ବଢ଼ି ଚାଲିଛି ଆଉ ଷ୍ଟାର ପ୍ରଚାରକମାନଙ୍କର କ୍ରେଜ୍ କାହିଁରେ କେତେ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଗାଁ ଗଣ୍ଡାକୁ ଯାଉଛନ୍ତି ଷ୍ଟାର ପ୍ରଚାରକ ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଯଦିଓ ବିଧାୟକ କିନ୍ତୁ ତାଙ୍କର ଗୋଟେ ପରିଚୟ ରହିଛି ଯେହେତୁ ଚଳଚ୍ଚିତ୍ର ଅଭିନେତା ଭାବରେ ଲୋକେ ତାଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ ଜମୁଛି। ଆମ ସହିତ କ୍ୟାମେରା ପର୍ସନ ସଞ୍ଜୟକୁ କହିବି, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆକାଶ ବାବୁ। ଆକାଶ ବାବୁ, ଗୋଟେ ଲୋକଙ୍କ ଭିତରେ ବଡ଼ କ୍ରେଜ୍ ଆପଣଙ୍କୁ ନେଇକରି, ଯୁଆଡ଼େ ପ୍ରଚାରକୁ ଯାଉଛନ୍ତି ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ରହିଛି।
ନିଶ୍ଚିତ ଭାବରେ ସେ କଳାକାର ପ୍ରତି ତ ନିଶ୍ଚିତ ଭାବରେ ଗୋଟେ ଭଲ ପାଇବା ଅଛି ଏବଂ ସେଥିପାଇଁ ଆମେ ଚିରକୃତଜ୍ଞ। ନୂଆପଡ଼ାବାସୀଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ, ଋଣୀ। ଏବଂ ଆଜି ଆମେ ଦଳ ପାଇଁ ପ୍ରଚାର ପାଇଁ ଆସିଛୁ। ବିଶେଷ ଭାବରେ ଆମେ ଏଠି ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମ୍ମାନ ଏବଂ ଭଲ ପାଇବା ରହିଛି। ନୂଆପଡ଼ାବାସୀମାନେ ସଚେତନ ଭୋଟର୍ସ, ତେଣୁ ସେମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜିତିଲେ ହିଁ ନୂଆପଡ଼ାର ବିକାଶ ହେଇପାରିବ ଏବଂ କେନ୍ଦ୍ରରେ ଯେହେତୁ ଆମର ସରକାର ଅଛି, ରାଜ୍ୟରେ ମଧ୍ୟ ସରକାର ଅଛି, ତେଣୁ ବିକାଶ ଅଧିକ ତ୍ୱରାନ୍ୱିତ ହେଇପାରିବ। ଏବଂ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ ଯେ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମଧ୍ୟ ଜନସାଧାରଣଙ୍କର ବହୁତ ଭଲ ପାଇବା ଏବଂ ସମ୍ମାନ ରହିଛି। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୋ ସହିତ ମଧ୍ୟ ଗୋଟେ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା, ବହୁତ ଭଲ ପାଇବା ଥିଲା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଜୟ ଭାଇ ଢୋଲକିଆଙ୍କ ପ୍ରତି ଗୋଟେ ବହୁତ ଭଲ ପାଇବା ଲୋକଙ୍କର ମିଳୁଛି ଏବଂ ବଡ଼ ଭୋଟ ବ୍ୟବଧାନରେ ଜିତିବ ବୋଲି ମୋର ବିଶ୍ୱାସ ରହିଛି।
ଯୁଆଡ଼େ ଯାଉଛନ୍ତି ଆପଣମାନେ ଅଭିନୟର ଜଲବା ଲୋକ ଦେଖିଛନ୍ତି, ତେଣୁ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ରହୁଛି ଯେ ଆକାଶ ଦାସ ନାୟକ ଆସିଛନ୍ତି, ଫିଲ୍ମ ଡାଇଲଗ୍ ବି ଆପଣଙ୍କଠୁ ଚାହୁଁଛନ୍ତି ଲୋକ। ସେ ଆଶା ରହିବା ସ୍ୱାଭାବିକ କଥା। ଯେତେବେଳେ ନିର୍ବାଚନ ପ୍ରଚାର, ନିର୍ବାଚନ ଭିତରେ ଏସବୁକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ତ ଗୋଟେ ପର୍ଦ୍ଦା ଉପରେ ଦେଖିଲା ପରେ ଲୋକମାନଙ୍କର ଗୋଟେ ଭିନ୍ନ ଧରଣର ଗୋଟେ ଭଲ ପାଇବା ଏବଂ ଆକଳନ ଥାଏ କଳାକାରମାନଙ୍କ ପ୍ରତି। ସେ ସମ୍ମାନଟା ତ ରହିବ, ଭଲ ପାଇବା ରହିବ। ତେଣୁ ଇଏ ସବୁ ତ ନିଶ୍ଚିତ ଭାବେ ରହିବ, କିନ୍ତୁ ତା ସହିତ ଆମେ ଦଳର କର୍ମକର୍ତ୍ତା ଭାବରେ ଅଛୁ, ଦଳର କାମ ପାଇଁ କାମ କରୁଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ଯାହା ବିଶ୍ୱାସ ରହୁଛି, ତୃଣମୂଳ ସ୍ତରରେ ମୁଁ ଯାହା ଦେଖୁଛି ଯେ ଲୋକମାନଙ୍କର ଗୋଟେ ବହୁତ ଭଲ ପାଇବା ବଢ଼ୁ ଚାଲିଛି, ପ୍ରତ୍ୟେକ ଦିନ ହିଁ ସବୁ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଏସବୁକୁ ଲକ୍ଷ୍ୟ କରି ଯାହା ମୋର ଆକଳନ ରହିଛି, ଗୋଟେ ବହୁତ ବଡ଼ ଭାବରେ ବଡ଼ ଭୋଟ ବ୍ୟବଧାନରେ ଆମେ ଏଥର ଜିତିବାକୁ ଯାଉଛୁ।
ବିଜେପି ବହୁତ ବଡ଼ ଭୋଟ ବ୍ୟବଧାନରେ ଜିତିବ ବୋଲି କହୁଛନ୍ତି ଅଭିନେତା ଆକାଶ ଦାସ ନାୟକ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।